ଅନନ୍ୟ ଅଳଙ୍କାର। ଅନନ୍ୟ ଅଳଙ୍କାର କାହାକୁ କହିବା ନା ଯେଉଁଠାରେ ଉପମେୟ ମଧ୍ୟ ଉପମାନ ହୋଇଥାଏ, ସେଠାରେ ଅନନ୍ୟ ଅଳଙ୍କାର ହୁଏ। ଉପମେୟ ଉପମାନ ହେଇଯାଇଥିବ ସେ ଅଳଙ୍କାରରେ। ଦେଖନ୍ତୁ ଉଦାହରଣରେ, ଯହିଁ ସିଂହାସନ ସୁନ୍ଦରୀ ଆସୀନା, ଜଗତେ ତୁଳନା ସେହି ତାର ସିନା। ମାନେ ଏଠାରେ ଚିଲିକା ରାଧାନାଥ ରାୟଙ୍କର ଉପରୋକ୍ତ ପଦରେ ଅଦ୍ୱିତୀୟ ସୁନ୍ଦରୀ ପଦ୍ମାବତୀ ପରି ଆଉ କେହି ନାହାନ୍ତି, ଏପରି ଅର୍ଥ ପ୍ରକାଶ ଥିବାରୁ ଏଠାରେ କ'ଣ ହେଇଛି ନା ଅନନ୍ୟ ଅଳଙ୍କାର ହେଇଛି। ଦେଖିବେ, ଏଥିରେ ଯେଉଁ କୁହାଯାଇଛି ପଙ୍କ୍ତିରେ, ତହିଁ ସିଂହାସନେ ସୁନ୍ଦରୀ ଆସୀନା, ଜଗତେ ତୁଳନା ସେହି ସ୍ଥାନ ସେହି ତାର ସିନା। ଅର୍ଥାତ୍ ସେ ଯେଉଁ ସିଂହାସନରେ ସୁନ୍ଦରୀ ଆସୀନା ହେଇଛନ୍ତି, ଜଗତରେ ତା ସଦୃଶ କେହି ସୁନ୍ଦର ନାହାନ୍ତି, ତା ସହିତ କେହି ସମାନ କରାଯାଇ ପାରିବେ ନାହିଁ, କାହାକୁ ତୁଳନା କରାଯାଇ ପାରିବ ନାହିଁ। ତା ସହିତ ଯଦି ତୁଳନା ହେବ କିଏ ନା ସେହି ନିଜେ ହେଇପାରିବ। ତେଣୁ ଏଠାରେ ଉପମେୟ ଉପମାନ ହେଇଛି, ସେ ନିଜେ ତୁଳନା ହେଇଛି ନିଜ ସହ। ମାନେ ଆମେ ଗୋଟେ ଝିଅକୁ ଗୋଟେ ଚନ୍ଦ୍ର ସହିତ ତୁଳନା କରିବା କି ଫୁଲ ସହିତ ତୁଳନା କରିବା, ସେଟା କ'ଣ ହେବ ନା ଆମର ଉପମା ଅଳଙ୍କାର ହେବ। କିନ୍ତୁ ଏଥିରେ ଗୋଟେ ଝିଅକୁ ଝିଅ ସହିତ ତୁଳନା କରାଯିବ, ପଦ୍ମକୁ ପଦ୍ମ ସହିତ ତୁଳନା କରାଯିବ, ଚନ୍ଦ୍ରକୁ ଚନ୍ଦ୍ର ସହିତ ତୁଳନା କରାଯିବ। ଅର୍ଥାତ୍ ଉପମାନ ଯିଏ ସେଇ ଉପମେୟ ହେବ। ତେଣୁ ଏଠାରେ କ'ଣ ହେବ ନା ଅନନ୍ୟ ଅଳଙ୍କାର ହେବ।